ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ, ବନ୍ଦ କରିଦେଲ ତମେ। ଜଗନ୍ନାଥଙ୍କ ରଥକୁ ଅନ୍ୟାୟ କରିଛ, ଅନ୍ୟାୟ କରିଛ। ଚିଫ ଜଷ୍ଟିସ କହୁଛନ୍ତି ଜଗନ୍ନାଥ କ୍ଷମା କରିବେ, ତମକୁ କ୍ଷମା କରିବେନି। ଏ ରଥ ସାହି ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ। ତାକୁ ବନ୍ଦ କରିଦେଲ। ବଡ଼ ମର୍ମାହତ ଆମେ। ମୁଁ କାଲି ରାତି ଯାକ ଶୋଇନି, କାରଣ ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ସେବକ ଆମେ। ଆମେ ପାଇକ ସେବକ। ଆମେ କଲେକ୍ସନ କରିକି ଅର୍ଥ ଦେଲେ ଜଗନ୍ନାଥଙ୍କର ନୀତି ହୁଏ, ରଥ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ମର୍ମାହତ। ଆପଣଙ୍କ ଜରିଆରେ ଅନ୍ତରର ବେଦନା, ଅନ୍ତରର ଦୁଃଖ ଆପଣଙ୍କ ଜରିଆରେ ଜଣାଉଛୁ ଆମେ। ଅନ୍ୟାୟ କରାଯାଇଛି। କାଲି ଯଦି ଆଜି ରିଭ୍ୟୁ ପିଟିସନ ହବ, ହେ ଜଜ୍ ମାନେ ସୁପ୍ରିମକୋର୍ଟର, ହେ ଓକିଲମାନେ, କଡ଼ାକଡ଼ି କର, କଡ଼ାକଡ଼ି କର। କେବଳ କର୍ମଚାରୀ, ପୋଲିସ କର୍ମଚାରୀ, ସେବାୟତ ରଥକୁ ନେବେ, ଗୁଣ୍ଡିଚା ଫେରେଇବେ, ସୁନାବେଶ କରି ଠାକୁରଙ୍କୁ ମନ୍ଦିର ଭିତରକୁ ନେବେ। ମୋର ଏତିକି ନିବେଦନ ସମସ୍ତଙ୍କୁ, ଜଜମାନଙ୍କୁ, ଓକିଲମାନଙ୍କୁ, କର୍ମଚାରୀମାନଙ୍କୁ, ରାଜାଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ, ସେବାୟତମାନଙ୍କୁ, ଜନସାଧାରଣଙ୍କୁ। କାଲି ଆଜି ରିଭ୍ୟୁ ପିଟିସନ ଦିଆହେଇଛି, ତୁରନ୍ତ ଫଇସଲା କରି ରଥ ଚାଲିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଭାଇ, ମୁଁ ଅପ୍ରିୟ ସତ୍ୟ କହୁଛି, କାଲି ରାତି ଯାକ ମୁଁ ଅନିଦ୍ରା। 65 ବର୍ଷ ହେଲା ଶ୍ରୀ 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 ଜଗନ୍ନାଥଙ୍କ ଗୁଣ୍ଡିଚା ରଥ ଭିଡ଼ିବାର ସୁଯୋଗ ମୁଁ ପାଇଛି। ଜଗନ୍ନାଥ ଡୋରି ଲଗାନ୍ତି, ମୁଁ ସେଠିକି ଯାଏ ଏବଂ ଲୋକଙ୍କୁ ଉତ୍ସାହିତ କରି, ଅଫିସରମାନଙ୍କୁ ଉତ୍ସାହିତ କରି ଠିକ୍ ସମୟରେ କେମିତି ଗୁଣ୍ଡିଚା ରଥ ଭିଡ଼ା ହେବ ଅନୁରୋଧ କରି ଆମେ ଭିଡ଼ଉ। ପ୍ରଥମ ରଥ ADM ମୁଣ୍ଡିଆ ମାରିବେ, ବଳଭଦ୍ର ରଥ ବାହାରିବ। ଦ୍ୱିତୀୟ ରଥ SP ମୁଣ୍ଡିଆ ମାରିବେ, ସୁଭଦ୍ରାଙ୍କ ରଥ ବାହାରିବ। ଥାର୍ଡ ଜଗନ୍ନାଥଙ୍କ ରଥ କଲେକ୍ଟର ମୁଣ୍ଡିଆ ମାରିବେ, ରଥ ବାହାରିବ, ଭିଡ଼ା ଆରମ୍ଭ ହୁଏ। 65 ବର୍ଷ ଧରି ରହ ରହ ଆମେ ଯାଇ ଜନସାଧାରଣଙ୍କ ସହଯୋଗରେ, ଜନସାଧାରଣଙ୍କ ସାଥିରେ ଦର୍ଶନ କରୁ ଏବଂ ରଥ ଭିଡ଼ୁ। ଏ ବର୍ଷ ନରେନ୍ଦ୍ର ମୋଦି କ'ଣ ପାଇଁ ଏ ଷଡ଼ଯନ୍ତ୍ର କଲ? ପ୍ରଥମେ ତମେ ପରମିସନ ଦେଲ ମୁଖ୍ୟମନ୍ତ୍ରୀ କି ଆମେ ଆଲାଉ କରୁଛୁ, ତମେ ରଥ ତିଆରି କର। ରଥ ତିଆରି କରାଗଲା। କ'ଣ ପାଇଁ ହୋମ ମିନିଷ୍ଟର ତମେ ଅର୍ଡର କଲ ରଥ ସମ୍ପୂର୍ଣ୍ଣ କରିବା ପାଇଁ? ନବୀନ ବାବୁ କ'ଣ ପାଇଁ 4 ଦିନ ତଳେ ଅର୍ଡର କଲ ରଥ ପ୍ରତିଷ୍ଠା କରିବା ପାଇଁ?
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।